ଘରେ ଘର ନାହିଁ, ନୀରେ ନିଜର କେହି ନାହିଁ, ଆରେ ଆସ୍କା ଫଟି ମୋ ଜୀବନ ସାଥୀ।
ଆରେ, ଇଏ କଣ ହଉଛି?
ସଙ୍ଗମ ପାଇଁ ଅଳିଆ ସଫା କରୁଛି।
ସଙ୍ଗମ ମାନେ?
मेरे मन की गंगा और तेरे मन की जमुना, बोल राधा बोल, संगम होगा कि नहीं? बोल राधा बोल, संगम होगा कि नहीं?
ମୁଁ ତମ ରାଧା ନୁହଁ, ମୋ ତମସା।
ଏକା କଥା ବାଳା, ରାଧା ତାମସା କରିଦେଲେ ଗୋପପୁରରେ, ତୁ ନହେଲେ ତାମସା କରୁଛୁ ଏ ଘନଶ୍ୟାମ ଘଡ଼େଇର ଦେହ ମନ ଭିତରେ। ତେଣୁ ମୁଁ ଘନଶ୍ୟାମ, ତୁ ମୋ ରାଧା।
କଣ ତମ ମନେ ମନେ?
ମନେ ମନେ କାହିଁ କଥା ମୁଁ ବହୁତ ଥର କହିସାରିଛି।
ତମେ କଣ ଭାବୁଛ, ଏମିତି କହିଲେ ମୁଁ ତମ ବାବା ପାଇଁ ରାଜି ହେଇଯିବି?
ଆଉ ମୋ ପ୍ରେମକୁ ଗୋଡ଼ରେ ଆଣିକି ଆଉ କାହାକୁ ବାହା ହେଇଯିବୁ, ମୁଁ ଦେଖି ସହିଯିବି?
ଯଦି ସହି ନ ପାରିବୁ ତାହେଲେ ଯା, ନଈ ପୋଖରୀରେ ବୁଡ଼ି ଆତ୍ମହତ୍ୟା କରି ମରିବୁ। ଏଠି ମୋ ଘର ଭିତରେ ଝାମେଲା କରୁଛୁ କଣ ପାଇଁ?
ଇଏ କି ପ୍ରକାର ଗୁଣ୍ଡାମି? ତମେ ମାମୁଁ ମାରୁଛ କାହିଁକି?
ସେ ଶଳା ବୁଢା ମତେ ଆତ୍ମହତ୍ୟା କରିବା ପାଇଁ କାହିଁ କହୁଛି? ଶଳା, ମୋର ଖେଳ କରିବା ବେଳ ଅଛି, ମୁଁ ଆତ୍ମହତ୍ୟା କରିବି କି? ହଁ? ମୁଁ ତ ଆସିଥିଲି ଟିକେ ଭାବର ଆଦାନ ପ୍ରଦାନ କରିବା ପାଇଁ, ଝାମେଲା କଲି କୋଉଠି?
ଆରେ ନିର୍ଲଜ, ତୁ ତ ଗୋଟେ ମଦୁଆ, ମଣିଷ ମରା। ତୋ ପାଖରେ ମଣିଷ ପଣିଆ ନାହିଁ, ତୁ ପୁଣି ଭାବର ଆଦାନ ପ୍ରଦାନ କଥା ବୁଝିବୁ କୋଉଠୁ ବେ?
ଏ ଉଠ, ଏ ବୁଢା, ପାଟିରେ ତାଲା ପକେଇ ଘର ଭିତରକୁ ଚୁପଚାପ ପଳେଇ ଯାଅ। ନ ମନେଇଲୁ ଶଳାକୁ ହାଣିକି ଏଠି ଖଣ୍ଡ ଖଣ୍ଡ କରିଦେବି।
ତମେ କଣ ଭାବୁଛ, ଏମିତି ଧମକ ଦେଲେ ତମ ଧମକରେ ଡରି ଯାଇ ମୁଁ ତମ ବାବା ପାଇଁ ରାଜି ହେଇଯିବି?
ଆଁ? ତୁ ମତେ ବାହା ପାଇଁ ବାଧ୍ୟ।
କୌଣସି ପରିସ୍ଥିତିରେ ବି ନୁହଁ। ଦରକାର ପଡ଼ିଲେ ମୁଁ ଆତ୍ମହତ୍ୟା କରିଦେବି।
ଆରେ ଘନିଆ, ଆରେ ମୁଁ ତୋ ପାଖରେ ହାତ ଯୋଡ଼ି ନେହୁରା ହଉଛି, ତୁ ଗଲୁ ଏଠୁ। ବିଚାରୀ ମାଟା ତାର ଶଙ୍ଖା ଦିପଟ ସିନ୍ଦୁର ପାଇଁ ପାଇଲାନି ବୋଲି ନିନ୍ଦା ଅପବାଦକୁ ସହି ନ ପାରି ଝିଅଟାକୁ ଏକା କରିଦେଇ ଆତ୍ମହତ୍ୟା କରିଦେଲା। ମା ଛେଉଣ୍ଡ ଝିଅଟାକୁ ପାଳି ପୋଷି ବଡ଼ କରିସାରିବା ପରେ ଆଜି ତ ତା ପାଇଁ ଶଙ୍ଖା ସିନ୍ଦୁର ଯୋଗାଡ଼ କରୁଛି, ତୁ ତାକୁ ପୁଣି ଆତ୍ମହତ୍ୟା କରିବା ପାଇଁ ବାଟ ଦେଖୁଛୁ କଣ ପାଇଁ? ଏଇଟା କଣ ତୋର ଧର୍ମ?
ଠିକ ଅଛି, କେବଳ ତୋ ଭାଣିଜୀ ପାଇଁ ଏ ଘନିଆ ଧର୍ମ କରିବ। ତା ବିବାହରେ ମୁଁ ଜମା ପ୍ରତିବନ୍ଧକ ସୃଷ୍ଟି କରିବିନି, କିନ୍ତୁ ମୋ ପ୍ରେମକୁ ମୋ ଭିତରେ ଶେଷ କରିବାକୁ ହେଲେ ତୋ ଭାଣିଜୀକି ଥରେ ମୋ ପ୍ରେମ ଯଜ୍ଞରେ ପୂର୍ଣ୍ଣାହୁତି ଦେବାକୁ ପଡିବ।
ପୂର୍ଣ୍ଣାହୁତି ମାନେ?
ସଙ୍ଗମ।
ଏ ଅଭଦ୍ର, ଅଭଦ୍ରାମିର ବି ଗୋଟେ ସୀମା ଅଛି।
ଏ ଶୁଣ, କିନ୍ତୁ ମୋ ପ୍ରେମର ସୀମା ଭିତରେ ସଙ୍ଗମର ଭଦ୍ରତା ବି ଅଛି। କେବଳ ଗୋଟାଏ ରାତିର ସାଥୀ ମୁଁ ତୋତେ କରିବାକୁ ଚାହେଁ। ଥରୁଟିଏ ନିର୍ମଳ ହୃଦୟ, ପବିତ୍ର ମନରେ ତୁ ମତେ କହିବୁ, ରହିଯାରେ ସାଥୀ ରାତିକ ପାଇଁ। ବାସ୍, ମୋ ପ୍ରେମର ସେଇ ସଫଳତାକୁ ପୁଞ୍ଜି କରି ମୁଁ ହଟିଯିବି ତୋ ଜୀବନ।
ଗୋଟାଏ ରାତି ତ ଦୂରର କଥା, ଗୋଟାଏ ସେକେଣ୍ଡ ପାଇଁ ବି ସେଭଳି କଦର୍ଯ୍ୟ କଥା ମୁଁ କେବେ ବି କହିପାରିବିନି। ଆଉ ସଙ୍ଗମ ତ ଦୂର, ତମ ଛାଇ ବି ମୁଁ ଦେଖିବା ଘୃଣା କରେ। ଆଚ୍ଛା।
ଆ, ଶଳି, ତୋର ଏତେ ସାହସ, ତୁ ଘନିଆ ଉପରକୁ ଛେପ ପକେଇବୁ?
ସାହସଟା କଣ ତମ ପୈତୃକ ସମ୍ପତ୍ତି? କେବଳ ତମେ ତାକୁ ବ୍ୟବହାର କରିବ?
ମୁଁ ତୋତେ ମର୍ଡର କରିଦେବି।
ହଁ, ମାରିଦିଅ, ମାରିଦିଅ ମତେ, କିନ୍ତୁ ତମ ସେ କଦର୍ଯ୍ୟ ପ୍ରସ୍ତାବରେ ମୁଁ କେବେ ବି ରାଜି ହେଇପାରିବିନି।
ଏ ଭାଇ ମାନେ, କିଏ କହୁଛୁ ଏଟା ନଉନା ଏ ଘନିଆ ମୋ ଘର ଭିତରେ ବସି।
ନିଶ୍ଚଳ ବୁଢା, ଆଗ ତୋତେ ମାରିବି, ତାପରେ ତୋ ଭାଣିଜୀ ସହିତ ସଙ୍ଗମ କରିବି।
ଏ ଘନିଆ, ମୁଁ ତ ଗୋଡ଼ ଧରିଛି ରେ, ତୋ ଭାଗ୍ୟ ସର୍ବନାଶ କରିନି।
ଆଚ୍ଛା, ଏ, ଉଠ, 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 ଶଳା। ଏବେ ତ ବୀର ଦର୍ପରେ ଡାକ ପକଉଥିଲୁ, ପୁଣି କଣ ହେଲା? ଗୋଡ଼ ଧରି ପକଉଛୁ? ଶଳା, ଭଲରେ କହୁ, ତୋ ଭାଣିଜୀକି କହ, ସେ ରାଜି ହେଇଯିବ। ଆ ନହେଲେ ଅନେଇଲ, ଦି ଜଣ ଯାକ ମରିବ।
ଛାଡ଼େ, ମାରଦେ ମତେ, ହେଲେ ମୁଁ ବଞ୍ଚିଥାଉ ତ ଏମିତି କଦର୍ଯ୍ୟ ପ୍ରସ୍ତାବରେ କେବେ ବି ରାଜି ହେଇପାରିବିନି।
ତାହେଲେ ମରିବୁ।
ଆରେ ଆରେ ଆରେ, ଆରେ ତମେ ଇଏ କଣ କରୁଛ? ମାମୁଁ ମାରୁଛ କାହିଁକି?
ନାଇଁ ନାଇଁ, ମାରୁନି। ମରଣ ପୂର୍ବରୁ ଏଇଟା ହଉଛି ମୋର ଟ୍ରେଲର।
ତାହେଲେ ପ୍ରଥମେ ଆଗେ ମତେ ମାରିଦିଅ।
ନା, ଆଗ ତୋ ମାମୁଁ ମରିବ, ତୋ ମାମୁଁ ମରଣ ନିଜ ଆଖିରେ ଦେଖିବୁ, ତାପରେ ତୁ ମରିବୁ।
ନାଇଁ ନାଇଁ ନାଇଁ। ଏ ଭଗବାନ, ତମେ ମଣିଷ ନା କଷେଇ? କଣ କରୁଛ? ମୋ ମାମୁଁ ଛାଡ଼ ଦିଅ, ମୋ ମାମୁଁ ମାରନି, ମୋ ମାମୁଁ ଛାଡ଼ିଦିଅ।
ଗୋଡ଼ ଛାଡ଼।
ନାଇଁ, ମୁଁ ଛାଡ଼ିବିନି।
ଗୋଡ଼ ଛାଡ଼ କହୁଛି।
ନାଇଁ ନାଇଁ, ମୁଁ ତମ କଥାରେ ରାଜି।
ମୋର କୋଉ କଥାରେ ରାଜି?
ସଙ୍ଗମ, ସଙ୍ଗମର କଥା।
ସଙ୍ଗମ?
ହଁ।
କେବେ ହବ?
ଆଜି ହବ, ଏବେ ହବ। ମୁଁ ବି କହୁଛି, ରହିଯାରେ ସାଥୀ ରାତିକ ପାଇଁ।
ଏ?
ସମୟ।
ସମର୍ପଣ କେମିତି ହବ ଏ ମିଳନ? ଇଚ୍ଛା ନଥାଇ ସମର୍ପଣ କେମିତି ହବ ଏ ମିଳନ? ଅନ୍ଧାର ବି କହେ ଏଠି ଦୀପକୁ ଲିଭେଇ। ରହି ଯା ରେ ସାଥୀ, ରହି ଯା ରେ ସାଥୀ, ରହି ଯା ରେ ସାଥୀ ରାତିକ ପାଇଁ, ରହି ଯା ରେ ସାଥୀ ରାତିକ ପାଇଁ, ରହି ଯା ରେ ସାଥୀ ରାତିକ ପାଇଁ।
ଶୁଣ, ଶୁଣ, ଏତଦ୍ୱାରା ଶେଷ ଥର ପାଇଁ ସୂଚାଇ ଦିଆଯାଉଅଛି କି ସ୍ୱର୍ଗତ ଉମାଦେବୀ ଯେବେ 10 ଦିନ ଭିତରେ 10 ଲକ୍ଷ ଟଙ୍କା ପୈଠ ନ କରନ୍ତି, ତାହେଲେ ଏ ଘରଟିକୁ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ବଳିୟାର ସିଂ ସବୁଦିନ ପାଇଁ ନିଜ ଦଖଲକୁ ନେଇଯିବେ, ନଚେତ୍ ଏ ଜାଗାକୁ ନିଲାମ କରି ସେ ତାଙ୍କର ପ୍ରାପ୍ୟ ହାସଲ କରିବେ। ଏଇଟା ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ।
ଓ, ଏଇଟା ଆମେ କଣ କରିବା?
ତୁ ପରା କୋଉ ଇଣ୍ଟରଭ୍ୟୁ ଦେବାକୁ ଯିବୁ, ତୁ ଯା, ତାଙ୍କ କଥା ମୁଁ ବୁଝୁଛି।
କିନ୍ତୁ ଏମିତି ପରିସ୍ଥିତିରେ ମୁଁ ଇଣ୍ଟରଭ୍ୟୁ କେମିତି ଦେବି ଯେ?
ଦେଖ ବାବୁ, ତମେ ଯିଏ ଯୁଆଡ଼େ ଯାଉଛ ଯାଅ, ମୋର ଦୁଃଖ ନାହିଁ, କିନ୍ତୁ ମୋ କଥାଟା ଶୁଣ। ମୁଁ ଏଠି ବାଳକୃଷ୍ଣ ବରାଳ, ସ୍ପିଡ କମ୍, ମାଇଲେଜ ପ୍ରବଳ।
ବରାଳ ବାବୁ, ମୋ କଥା ଟିକେ ଶୁଣ।
କିଛି କିଛି ଶୁଣିବା ଦରକାର ନାହିଁ, ମତେ କିଛି ବୁଝେଇବା ଦରକାର ନାହିଁ। ମୁଁ କଣ କହୁଛି ତମେ ଶୁଣ। ଏ ଧର କୋର୍ଟ ନୋଟିସ। ଟଙ୍କା ଛାଡ଼, ନହେଲେ ଘର ଛାଡ଼। ଏମଏଲଏ ସାହେବ କହିଛନ୍ତି, ସେ ଆଉ ତମକୁ ଦୟା କରିପାରିବେ ନାହିଁ।
ଅନ୍ତ ତମେ ଟିକେ ବିଧବାଟାକୁ ଦୟା କର।
ଇଏ ବଡ଼ ଅଜବ ଲୋକ ତମେ। ମୁଁ ତ ଏମାନଙ୍କ ଦୟାରେ ବଞ୍ଚୁଛି, ମୁଁ ତମକୁ କଣ ଦୟା କରିବି?
ଦେଖ ବରାଳ ବାବୁ, ମୋ ପୁଅର ବାହାଘର ଠିକ ହେଇସାରିଛି। ଆଉ ଦିନ କେଇଟା ପରେ ତାର ବାହାଘର ହବ। ତା ବାହାଘରଟା ସରିଯାଉ, ମୁଁ ଧୀରେ ଧୀରେ ତାକୁ ଟଙ୍କା ସବୁ ସୁଝିଦେବି। ଏତିକି ତମେ ତମ ବାବୁଙ୍କ ପାଇଁ, ମୋ ପାଇଁ କୁହ।